Hello everyone, welcome back to my new vlog. ତ ମୁଁ ବିନୋଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନୋଦିନୀ। ତ ମୁଁ ଏବେ ଏଇ ଭ୍ଲଗ୍ଟି, ଆଜିର ଭ୍ଲଗ୍ଟି ମୁଁ ଗାଁରୁ ଷ୍ଟାର୍ଟ କରୁଛି। ଆଜି ହେଉଛି ସଣ୍ଡେ। ତ ମୁଁ ୱିକେଣ୍ଡରେ ତ ପ୍ରାୟ ଘରକୁ ଆସେ। ତ ଆଜି ସଣ୍ଡେରେ କ'ଣ ହେଇଛି ନା, ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ନେଇକି ଆସିଛି ଚିଙ୍ଗୁଡ଼ି ଘାଣ୍ଟ ହେବା ପାଇଁ, ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଘାଣ୍ଟ ହୁଏ। ତ ମାଛ ବି ଆଣିଛି। ଏବେ ପଖାଳ ଖାଇବି, ଗାଧୋଇ ପଡ଼ି ଆସିଛି। ତ ପଖାଳ ପାଇଁ ଆଇଟମ୍ ବନା ହେବ। ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆମର ଏଥର ଗଛରେ ଆମ୍ବ ବି ହେଇଯାଇଛି, ମେଞ୍ଚେ ସାରା ଆମ୍ବ ହେଇଛି। ଏଇଟା ହେଉଛି କଲିମି ଆମ୍ବ, ଏଇଟା ଛୋଟ ଛୋଟ ଆମ୍ବ, ଗୁଡୁ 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 ଆମ୍ବ। ଏଇଠି କ'ଣ କରୁଛି ନା, ମୁଁ ବାଇଗଣ ଆଉ ଟମାଟର ପୋଡ଼ି ଦେଉଛି। ଏଇଟା ପୁରା ପଖାଳ ପସରା ହେବ, ସେଥିପାଇଁ। ଏପଟରେ ବାଇଗଣ, ସେପଟରେ ଟମାଟର ପୋଡ଼ା ହେଲା, ଏପଟରେ ବାଇଗଣ ଟିକେ ଭଜା ହେବ। ଏଇଟା ଗୋଟେ ଭଲ ଭାବରେ ବାଇଗଣ ଟିକେ ଭଜା ହେବ।
ବନ୍ତଳ କଦଳୀର ଭଜା, ତ ସୋରିଷ ମସଲା ଦେଇ ଭଜା ହେବ। ଏଠି କିଛିଟା ରସୁଣ ନେଇଛି, ଲଙ୍କା, ସୋରିଷ ନେଲି, ଜିରା ଟିକେ ନେଲି।
ଏପଟରେ କଦଳୀ ଆଳୁ ସୋରିଷ ମସଲା ଦେଇ ଭଜା ହେଇଛି। ଏପଟରେ ବାଇଗଣ ବି ଭାଜି ଦେଇଛି। ଏପଟରେ ଆଳୁ ସିଝେଇ ଦେଇଛି, ଟମାଟର ଆଉ ବାଇଗଣ ପୋଡ଼ି ଦେଇଛି, ଲଙ୍କା ଆଉ ରସୁଣ ଆଉ ପିଆଜ ନେଇଛି ଦଳିବି ବୋଲି। ତା ଦେହରେ ଗୋଟେ ପାଗ ହବ, ସୁନ୍ଦର ପାଗଟିଏ ହବ। ରସୁଣ ଦଳା, ଲଙ୍କା ଦଳା।
ତ ଏଠି ମାଛ ନେଇଯାଇଛି, ତା ଦେହରେ ଲୁଣ ଦେଲି, ତାପରେ ହଳଦୀ ଦେଲି, ଲଙ୍କା ଗୁଣ୍ଡ, ଅଦା, ରସୁଣ ଆଉ ଜିରା, ପିଆଜ ବାଟି ଦେଇଥିଲି। ସେଇ ମସଲାରେ ହିଁ ଏଇଟା ଭଜା ହେବ। ପକଉଛି ମାଛ। ଆମିଷଟା ଆମେ ଚୁଲିରେ ଏଇଠି ଭାଜିଦେଲୁ। ସେଇଟା ମାଛଟା ବହୁତ ଛିଟକେ ତ, ସେଥିପାଇଁ ଏଇଟା ମସଲା ମାଛ ଭଜା ହେଉଛି। ସୋରିଷ ମସଲା ଭାଜିଦେଲେ ବି ହେଇଥାନ୍ତା।
ଛାଡ଼। ଲଙ୍କା ଲଙ୍କା ଭୂତରା। ଆଜ୍ଞା, ପଖାଳ ପସରାଟା ହବ ନା, ପୁରା ପଖାଳ ଆମେ ଖାଇବୁ ବୋଲି ମୁଁ ଘରକୁ ଆସିଛି ନା।
ମାଛ ହେଇଯିବ ଆଉ 5 ମିନିଟରେ। ପାଣି ଆସିଲା ମାଛ ଭଜା ପାଇଁ, ଗୋଟାଏ ମାଛ। ଅଲୁଣି ଶୁଖୁଆ ଗୋଟେ ଭଜା ହେଉଛି। ଶୁଖୁଆ ମାଛ ସବୁ ପ୍ରକାର ହେଉଛି, ଆମେ ଖାଇବୁ ଆଉ।
ଲୁଣ ପକାଅ। ଏତେ ସବୁ ଆଇଟମ ହେଇଛି, ପଖାଳ ଆଇଟମ। କୋଉଟା ଭଲ ଲାଗୁଛି, ମାଛ ଭଜାଟି?
ପଖାଳଟା ଖାଉଛ ଆଜି ସମସ୍ତେ। ପଖାଳ ଦିବସ ଗୁରୁବାର ପାଳିଥିଲେ, ଆମର ତ ଡେଲି ପଖାଳ ଦିବସ। ଏଇଟା ହେଲା ଆଜି ରବିବାର ବୋଲି ମୁଁ ଆସିଛି ବୋଲି ଏଠି ପଖାଳ ହଉଛି। ହଁ, ଆମର ଆଜି ପଖାଳ ଦିବସ ହେଇଛି। ଆଉ ଏଇ ମାଛଟା ଖାଇକି କୁହ କେମିତି ହେଇଛି। ସାନ କହୁଛନ୍ତି କହୁନ। ମୋ ବୋଉ କହୁଛି ଭଲ ହେଇଛି, କହିଦବା ନା ସତରେ କହିବୁ? ଭଲ ହେଇଛି। ତ ଏଇଟା ଆମେ ସମସ୍ତେ ଖାଉଛୁ। ହଁ, ମୁଁ ଖାଇ ପିଇ ସାରିକି ମୁଁ ଆପଣଙ୍କ ସହିତ ଦେଖା କରୁଛି ଘାଣ୍ଟ କଲାବେଳେ।
ହଁ, ସେତିକି ଥାଉ, ରଖ।
ସମସ୍ତଙ୍କର ଶେଷ ଖାଇବା। ଘର ପୁରା ଧୂଆଁ ଝୁଣା ଧୂଆଁରେ ପୁରା ଭରି ଯାଇଛି। ଆଜି 10ଟା ବେଳକୁ ପଖାଳ ଖାଇକି ମୁଁ ଯାଇଥିଲି ମେଡ଼ିକାଲ, ଯାଇଥିଲି, ମୋର କାମ ଥିଲା। ତ ମେଡ଼ିକାଲରୁ ଆସିଲା ପରେ ମୁଁ ଭ୍ଲଗ୍ ବନେଇ ନଥିଲି। ତ ଖରାବେଳେ ହେଇଥିଲା ଆଜି ଘାଣ୍ଟ ହେଇଥିଲା, ମାଛ ଆଣିଥିଲି, ଘାଣ୍ଟ ହେଇଥିଲା, ପଣସ କଠାରେ ମାଛ ପଡ଼ିକି ହେଇଥିଲା, ଘାଣ୍ଟ ହେଇଥିଲା। ତାକୁ ଖାଇ ପିଇକି ମୁଁ ଆରାମସେ ଶୋଇ ପଡ଼ିଥିଲି। ଶୋଇକି ବି ଉଠିଲି, ଦେନ୍ ବୋଉ ଏଠି ସନ୍ଧ୍ୟା ଦେଉଛି। ଦେନ୍ ସନ୍ଧ୍ୟା ଦିଆ ସରିବ। ଆଉ କ'ଣ, ଆଜିର ଭ୍ଲଗ୍ଟି ତ ଏତିକି ଥିଲା। କେବଳ ପଖାଳ ଖିଆ ଭ୍ଲଗ୍ଟିରେ ଘାଣ୍ଟ ଆଣିବାକୁ ଭାବିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଆଣିପାରିଲିନି। ବାଇ ଦ we, ଘାଣ୍ଟଟା ବହୁତ ଭଲ ହେଇଥିଲା। ତ ମୋର ଇଚ୍ଛା ଥିଲା ପଣସ କଠାର ଘାଣ୍ଟ ଖାଇବାକୁ, ତ ବୋଉ ମୋ ପାଇଁ ବନେଇ ଦେଇଥିଲା। ଦେନ୍ ମୁଁ ତାକୁ ଖାଇକି ଆନନ୍ଦରେ ଶୋଇପଡ଼ିଥିଲି। ଆଉ ପଖାଳ ଖିଆ ନିଦଟା ବି ଥିଲା, ଯେହେତୁ ମୁଁ ମେଡ଼ିକାଲ ପଳେଇଥିଲି, ତ ସେଥିପାଇଁ ମୁଁ ଭ୍ଲଗ୍ ଆଣିପାରିନଥିଲି। ତ ଆଜିର ଭ୍ଲଗ୍ଟି ଏତିକି ଅଛି। ତ ସନ୍ଧ୍ୟା ଟାଇମ୍ ରହୁଛି, ବାଏ ବାଏ। ଦେଖା ହେବା ପୁଣି ଏକ ନୂଆ ଭ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍। ତ ରହୁଛି, till then bye bye, love you all.